ଜୟ ଶ୍ରୀରାମ ସାଙ୍ଗମାନେ। ଗୋଟେ ଗାଁରେ ଜଣେ ଯୁବକ ରହୁଥିଲେ। ସେ ନିଜ ଜୀବନର ଲକ୍ଷ୍ୟକୁ ଜାଣିବାକୁ ଚାହୁଁଥିଲେ ଯେ ମଣିଷ ଜୀବନର ପରମ ଲକ୍ଷ୍ୟ କ'ଣ ହୋଇପାରେ। ତା'ର ଉତ୍ତର ଜାଣିବା ପାଇଁ ବହୁତ ଲୋକଙ୍କ ସହ ଯୁବକଟି ମିଶିଲା, କିନ୍ତୁ କେହି ବି ଯୁବକର ପ୍ରଶ୍ନର ଉତ୍ତର ତାକୁ ଦେଇପାରିଲେ ନାହିଁ। ଏମିତି ଅନେକ ଦିନ ପରେ ସେହି ଗାଁକୁ ଜଣେ ଋଷି ଆସିଲେ। ସେ ଲୋକଙ୍କୁ ମଣିଷ ଜୀବନର ମାନେ କ'ଣ କହୁଥିଲେ। ଯୁବକ ଜଣକ ଭାବିଲା, ମୁଁ ଆଜି ସେହି ଋଷିଙ୍କୁ ଦେଖା କରିବି ଆଉ ମୋ ପ୍ରଶ୍ନର ଉତ୍ତର ଜାଣିବି। ଯେତେବେଳେ ଋଷି ତାଙ୍କର ପ୍ରବଚନ ସମାପ୍ତ କଲେ, ସବୁ ଲୋକ ନିଜ ନିଜ ଘରକୁ ଚାଲିଗଲେ। ତାପରେ ସେହି ଯୁବକ ଜଣକ ଋଷିଙ୍କ ପାଖକୁ ଗଲେ ଆଉ ତାଙ୍କୁ ପ୍ରଣାମ କରିଲେ ଆଉ ଋଷିଙ୍କୁ କହିଲେ, ହେ ଗୁରୁଦେବ, ମଣିଷ ଜୀବନର ପରମ ଲକ୍ଷ୍ୟ କ'ଣ ହୋଇପାରେ ଗୁରୁଦେବ? ଋଷି ଜଣକ ଯୁବକର ପ୍ରଶ୍ନଟିକୁ ବହୁତ ଧ୍ୟାନରେ ଶୁଣିଲେ। କିଛି ସମୟ ବିଚାର କରି ବହୁତ ଆସ୍ତେ କରି କହିଲେ, ଯେଉଁ ମଣିଷ ପାଖରେ ଧନ ନାହିଁ, ଧନ ପାଇବା ତାଙ୍କ ପାଇଁ ପରମ ଲକ୍ଷ୍ୟ ହୋଇଥାଏ। ସେହିଭଳି ରୋଗରେ ପଡ଼ିଥିବା ମଣିଷ ପାଇଁ ସୁସ୍ଥ ଶରୀର ତାଙ୍କ ପାଇଁ ସବୁଠାରୁ ବଡ଼ ଲକ୍ଷ୍ୟ ହୋଇଥାଏ। ସେହିଭଳି ଯେକୌଣସି ମଣିଷ ପାଖରେ ଯାହା ବି ଅଭାବ ଥାଏ, ତାହା ହିଁ ପରମ ଲକ୍ଷ୍ୟ ହୋଇଯାଏ ଆଉ ତାକୁ ପାଇବା ପାଇଁ ବହୁତ ପ୍ରୟାସ ବି କରନ୍ତି। ଯେମିତିକି ଜଲ୍ଦି ଜଲ୍ଦି ଷଡ଼ଯନ୍ତ୍ର କରନ୍ତି, ଜଲ୍ଦି ଜଲ୍ଦି ଯୋଜନା ବି ବନେଇ ଦିଅନ୍ତି ଆଉ ସେଇ ବସ୍ତୁକୁ ଅଭାବକୁ ପୂରା କରିବା ପାଇଁ ଯେତେ ସମ୍ଭବ ପରିଶ୍ରମ କରିଥାଏ। କିନ୍ତୁ ଯେମିତି ସେହି ଲକ୍ଷ୍ୟକୁ ପାଇଯାଏ, ସେଥିରୁ ତା'ର ଇଚ୍ଛା ସରିଯାଏ। ତାପରେ ଯୁବକ ଋଷିଙ୍କୁ କହିଲା, ହେ ଗୁରୁଦେବ, ଆପଣ ଯାହା ବି କହିଲେ ବିଲକୁଲ ସତ କଥା। କିନ୍ତୁ ଯେକୌଣସି ମଣିଷ ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ ପରିଶ୍ରମ କରେ ଆଉ ତାକୁ ଯେମିତି ହେଉନା କାହିଁକି ପାଇବାକୁ ଚାହେଁ, କିନ୍ତୁ ତାକୁ ପାଇସାରିବା ପରେ ଶେଷରେ ତାକୁ ଖୁସି କାହିଁକି ମିଳେନି? ପୁଣି ଆଉ ଗୋଟେ ଜିନିଷ ପଛରେ କାହିଁକି ଦୌଡ଼େ? ତାପରେ ଋଷି ଯୁବକର ଏହି ପ୍ରଶ୍ନର ଉତ୍ତରରେ କହିଲେ, ସାଂସାରିକ ଲକ୍ଷ୍ୟକୁ ପାଇସାରିବା ପରେ ମନର ସ୍ଥିରତା କେବେ ବି ସମ୍ଭବ ହୋଇପାରିବ ନାହିଁ। କାହିଁକିନା ଆମର ମନ ବହୁତ ଚଞ୍ଚଳ ହୋଇଥାଏ। ସେ କେବେ ଗୋଟିଏ ଜିନିଷ ବା ବସ୍ତୁ ପାଇଁ ରହିପାରେନି। ଏହି କାରଣ ପାଇଁ ଜଣେ ମଣିଷ ଯେତେବେଳେ ଗୋଟେ ଲକ୍ଷ୍ୟ ପାଇଯାଏ, ତାପରେ ଦ୍ୱିତୀୟ ଲକ୍ଷ୍ୟ ପାଇବା ପାଇଁ ଯୋଜନା କରିଥାଏ ଆଉ ସେ ତାକୁ ପାଇବା ପାଇଁ ବହୁତ ପରିଶ୍ରମ ବି କରିଥାଏ। ଯେଉଁ ଲକ୍ଷ୍ୟକୁ ସେ ପାଇସାରିଛି, ସେ ତା ପାଇଁ କିଛି ବି ନୁହଁ, ସେଥିରୁ ତା'ର ଇଚ୍ଛା ନଥାଏ। ବାସ୍ ତାକୁ ତ ତା'ର ଦ୍ୱିତୀୟ ଲକ୍ଷ୍ୟ ପାଇବା ପାଇଁ ରାତିଦିନ ପରିଶ୍ରମ କରିଚାଲେ। ତାପରେ ଶେଷରେ ତା ଲକ୍ଷ୍ୟକୁ ପାଇଯାଏ। ତା'ର ଲକ୍ଷ୍ୟକୁ ପାଇବା ପରେ ବି ତା'ର ମନକୁ ଶାନ୍ତି ମିଳେନି। ପୁଣି ତୃତୀୟ ଲକ୍ଷ୍ୟ ପାଇବା ପାଇଁ ପୁଣି ଯୋଜନା ଆରମ୍ଭ କରିଦିଏ। ସେଠୁ ପୁଣି ଯୁବକ ଜଣକ ଋଷିଙ୍କୁ କହିଲେ, ହେ ଗୁରୁଦେବ, ଏମିତି ପରିସ୍ଥିତିରେ ଆମକୁ କ'ଣ କରିବା ଦରକାର? ଋଷି ଜଣକ କହିଲେ, ମଣିଷ ଜୀବନର ପରମ ଲକ୍ଷ୍ୟ ତ ନିଜ ମନ ଉପରେ ନିୟନ୍ତ୍ରଣ କରିବା ଦରକାର। କାହିଁକିନା ମଣିଷର ମନ ହିଁ ତାକୁ ଶାନ୍ତି ଆଡ଼କୁ ନେଇଯାଏ। ତା ଛଡ଼ା ଆଉ କିଛି ବି ଉପାୟ ନାହିଁ କି ଯେଉଁଥିରେ ତୁମ ଜୀବନରେ ଶାନ୍ତି ପାଇପାରିବ। ତୁମେ ତୁମ ଜୀବନରେ କିଛି ବି ପାଇଯାଅ, ତୁମେ ତୁମର ଯେତେ ବଡ଼ ଲକ୍ଷ୍ୟକୁ ପାଇଯାଅ ନା କାହିଁକି, କିନ୍ତୁ ସେହି ଜିନିଷରେ ତୁମର ମନ କେବେ ସ୍ଥିର ହେବ ନାହିଁ। କାହିଁକିନା ଆମରି ମନ ଆମରି ଭିତରେ ଗୋଟେ ଅଶାନ୍ତି ଆରମ୍ଭ କରିଦିଏ। ଯଦି ସେହି ମନକୁ ବୁଝିନେବ ଆଉ ତାକୁ ନିୟନ୍ତ୍ରଣ କରିନେବ, ତେବେ ଆମକୁ କେବେ ବି ଅଶାନ୍ତି କରିପାରିବ ନାହିଁ। ସେ ଅଶାନ୍ତି କେବଳ ଏଥିପାଇଁ ଆରମ୍ଭ କରିପାରେ କାହିଁକିନା ଆମେ ଆମ ମନକୁ ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ତାପରେ ଯୁବକ ଋଷିଙ୍କୁ କହିଲେ, ହେ ଗୁରୁଦେବ, କିନ୍ତୁ ମୁଁ ମୋର ମନକୁ ବୁଝିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ମୁଁ ତାକୁ ଯେତେ ବୁଝିବାକୁ ଚେଷ୍ଟା କରୁଛି, ସେ ମୋତେ ସେତେ ବିଚଳିତ କରିବାକୁ ଲାଗୁଛି ଆଉ ମୁଁ ତାକୁ ବୁଝିପାରୁନି। ମୁଁ ଯେତେବେଳେ ବି ତାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଛି, ଇଏ ମୋତେ ସେତେ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଇଏ ମୋତେ ମୋ ବିଚାରରୁ ପବନ ପରି ଅନ୍ୟ ଆଡ଼କୁ ନେଇଯାଏ ଆଉ ମୁଁ ନିଜକୁ ଅଟକାଇ ପାରେନି। ସେଠୁ ଋଷି କହିଲେ, ମନକୁ ବୁଝିବାର କାମ ଗୋଟେ ଦିନରେ ହୋଇପାରିବ ନାହିଁ। ତା ଉପରେ ତ ଆମକୁ ଧୀରେ ଧୀରେ ଅଭ୍ୟାସ କରିବାକୁ ହୋଇଥାଏ। ଧୀରେ ଧୀରେ ଅଭ୍ୟାସର ସହିତ ହିଁ ମନର ଉଦ୍ଦେଶ୍ୟ ତୁମେ ବୁଝିବାକୁ ଲାଗିବ। ତୁମେ ତୁମ ମନର ନିୟନ୍ତ୍ରଣ ପାଇବା ପରେ ତୁମେ ଯେକୌଣସି ଜିନିଷ ହେଉ, ଯେକୌଣସି ସାଂସାରିକ ଲକ୍ଷ୍ୟକୁ ବଡ଼ ସହଜର ସହିତ ପାଇପାରିବ। କାହିଁକିନା ଯେକୌଣସି ଲକ୍ଷ୍ୟକୁ ପାଇବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ପରିଶ୍ରମ କରିବାକୁ ମନ ହୁଏନି। ଆଉ ଏଇ ମନ ହିଁ ହୋଇଥାଏ ଯିଏ ଆମକୁ ଆମ ଲକ୍ଷ୍ୟ ଆଡ଼କୁ ବଢ଼ିବାକୁ ଦେଇନଥାଏ, ସେଥିରୁ ଇଚ୍ଛାକୁ ମାରି ଦେଇଥାଏ। ଆଉ ସେହି ପରିସ୍ଥିତିରେ ଆମେ ଗୋଟେ ଦିନ କି 2 ଦିନ ମନ ଲଗେଇକି ସେହି କାମକୁ କରିପାରନ୍ତି ଆଉ ତାପରେ ସେହି କାମ କରିବାକୁ ଚାହାନ୍ତି ନାହିଁ, କାହିଁକିନା ଆମରି ମନ ଆମକୁ ସେଇ କାମ କରିବାକୁ ଦିଏ ନାହିଁ। ଯୁବକ ସେଇ ଋଷିଙ୍କୁ ଆଉ ଗୋଟେ ପ୍ରଶ୍ନରେ କହିଲେ, ହେ ଗୁରୁଦେବ, ଦୁନିଆରେ ସବୁଠାରୁ ବଡ଼ କର୍ମ କାହାକୁ କୁହାଯାଏ? ତାପରେ ଋଷି ଜଣକ ଧୀର ସ୍ୱରରେ ସେଇ ଯୁବକକୁ ଉତ୍ତରରେ କହିଲେ, ବିନା ଲକ୍ଷ୍ୟରେ କର୍ମ ହିଁ ଅସଲି କର୍ମ ବୋଲି କୁହାଯାଏ। କାହିଁକିନା ଯେବେ ବି ଆମେ ଯେକୌଣସି କର୍ମ କରନ୍ତି, ତା ପଛରେ ଆମର କିଛି ନା କିଛି ଆଶା ରହିଥାଏ, କିଛି ନା କିଛି ପାଇବା ପାଇଁ ଅଭିଳାଷା ନିହାତି ରହିଥାଏ। ସେହି ଆଶା, ସେହି ଅଭିଳାଷା।
ସେହି କର୍ମକୁ ନିଷ୍କର୍ମ ବନେଇ ଦେଇଥାଏ। ତେଣୁ ତମେ ବିନା ଆଶାରେ ଖାଲି କର୍ମ କରିଚାଲିବ, ତ ତୁମର କର୍ମରେ ହିଁ ତୁମର ସବୁ ଇଚ୍ଛା ମିଳିବାକୁ ଲାଗିବ। ଯେଉଁଭଳି ଆନନ୍ଦ ଚାଲିବାରେ ଅଛି, ଦୌଡ଼ିବାରେ ନୁହଁ, ଠିକ୍ ସେହିଭଳି ଅସଲି ଆନନ୍ଦ କର୍ମରେ ରହିଥାଏ, ନା କି ଲକ୍ଷ୍ୟ ପାଇବାରେ। ଲକ୍ଷ୍ୟ ପାଇବା ପାଇଁ ତ ଆମର ଶେଷ ପର୍ଯ୍ୟାୟ ହୋଇଥାଏ। ସେଥିପାଇଁ ତ ଅସଲି ଖୁସି ତ କର୍ମ କରିବାରେ ହିଁ ଥାଏ। କିନ୍ତୁ ଅଧିକାଂଶ ମଣିଷ ଇଏ ଭୁଲିଯାଆନ୍ତି ଯେ କୌଣସି କର୍ମ କରିବା ପୂର୍ବରୁ ପ୍ରଥମେ ସେ ତାଙ୍କର ଲକ୍ଷ୍ୟକୁ ସ୍ଥିର କରନ୍ତି। ସେଇଟା ହିଁ ତାଙ୍କର ବଡ଼ ଭୁଲ ହୋଇଥାଏ। କାହିଁକିନା ଲକ୍ଷ୍ୟକୁ ସ୍ଥିର କରିସାରିବା ପରେ ତାଙ୍କର ପୁରା ମନ ଲକ୍ଷ୍ୟ ଉପରେ ହିଁ ରହିଯାଏ। କର୍ମ କରିବାରେ ଟିକିଏ ବି ଧ୍ୟାନ ରୁହେନି। ତାଙ୍କର ପୁରା ଧ୍ୟାନ ତ କେବଳ ତାଙ୍କର ଲକ୍ଷ୍ୟକୁ ପାଇବାରେ ହିଁ ଲାଗି ରହିଥାଏ। ପୁଣି ଯୁବକ ଋଷିଙ୍କ କଥାକୁ କାଟିକି କହିଲେ, ହେ ଗୁରୁଦେବ, ଇଏ ଆପଣ କ'ଣ କହୁଛନ୍ତି? ବିନା ଲକ୍ଷ୍ୟକୁ ସ୍ଥିର ନକରି କିଏ କର୍ମ କାହିଁକି କରିବ? କାହିଁକିନା ଯେକୌଣସି ମଣିଷ ନିଜର ଲକ୍ଷ୍ୟକୁ ସ୍ଥିର କରିଥାଏ ତ ସେଇ ଅନୁସାରେ ହିଁ ତ କର୍ମ କରିଥାଏ। ଯଦି ସେ ତା ଲକ୍ଷ୍ୟକୁ ସ୍ଥିର ନ କରିବ ତ କର୍ମ କରିବାର ଆବଶ୍ୟକ କାହିଁକି? ଯୁବକର ଏହି କଥା ଶୁଣି ଋଷି ହସିବାକୁ ଲାଗିଲେ ଆଉ ଯୁବକକୁ କହିଲେ, ମାନିନିଅ ତୁମେ ତମ ଜୀବନରେ ଗୋଟେ ଲକ୍ଷ୍ୟ ସ୍ଥିର କରିଲ ଆଉ ସେଇ ଅନୁସାରେ କର୍ମ ବି କରିଲ। ଦେଖୁ ଦେଖୁ ତୁମେ ଲକ୍ଷ୍ୟକୁ ବି ପାଇଗଲ। କିନ୍ତୁ ଲକ୍ଷ୍ୟକୁ ପାଇବା ପରେ ତୁମେ କ'ଣ କରିବ? ଲକ୍ଷ୍ୟ ପାଇବା ପରେ କୌଣସି ଶେଷ ତ ନାହିଁ ନା, କାହିଁକିନା ଜୀବନ ତାପରେ ବି ଜୀବନ ହୋଇଥାଏ। ତାପରେ ଜୀବନରେ ତମେ କ'ଣ କରିବ? ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲ ତାକୁ ତ ତମେ ପାଇଗଲ। ଏହି ପରିସ୍ଥିତିରେ ତ ତମକୁ ମୃତ୍ୟୁକୁ ପାଇଯିବା ଦରକାର, ନହେଲେ ଦ୍ୱିତୀୟ ଲକ୍ଷ୍ୟ ବନାଇବା ଦରକାର। କାହିଁକିନା ଏବେ ତୁମ ପାଖରେ କରିବା ପାଇଁ କିଛି ନାହିଁ। ତମେ ତ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛ। ଏହି ପରିସ୍ଥିତିରେ ଏବେ ତମକୁ କ'ଣ କରିବା ଦରକାର? ଋଷିଙ୍କର ଏହି କଥା ଶୁଣି ଯୁବକ ଜଣକ କିଛି ସମୟ ପାଇଁ ଚିନ୍ତା କରିବାକୁ ଲାଗିଲେ। ତାପରେ ଋଷି ଜୋରରେ ଜୋରରେ ହସି ଯୁବକକୁ କହିଲେ, ଜୀବନ ଲକ୍ଷ୍ୟକୁ ପାଇବା ପାଇଁ ମିଳିନି। ଜୀବନ ତ ହସ ଖୁସିରେ ବଞ୍ଚିବାକୁ ମିଳିଛି। ସବୁ ସମୟରେ ମନ ଖୋଲିକି ଜୀବନ ବିତାଅ। କିନ୍ତୁ କର୍ମକୁ ଭୁଲିକି ଯଦି ତୁମେ ଲକ୍ଷ୍ୟ ପଛରେ ଦୌଡ଼ିବାକୁ ଲାଗିବ, ତେବେ ଗୋଟେ ଲକ୍ଷ୍ୟକୁ ପାଇବା ପରେ ତୁମେ ଦ୍ୱିତୀୟ ଲକ୍ଷ୍ୟ ପଛରେ ଦୌଡ଼ିବାକୁ ଲାଗିବ। ଆଉ ସେହିଭଳି ଜୀବନସାରା ତୁମେ ଦୌଡ଼ିବାରେ ଲାଗି ରହିବ। ଆଉ ତମ ଜୀବନରେ କେବେ ସ୍ଥିରତା ଆସିବ ନାହିଁ, ନା କେବେ ତମେ ସ୍ଥିର ରହିବା ଶିଖିପାରିବ। କିନ୍ତୁ ସେଇଠି ଯଦି ତୁମେ କର୍ମର ଆନନ୍ଦ ନେବା ଶିଖିଗଲ, ତେବେ ଲକ୍ଷ୍ୟକୁ ଭୁଲିଯାଇ ଖାଲି କର୍ମ ଉପରେ ତମ ଧ୍ୟାନ ରହିବ। ଆଉ ଏଇଭଳି ମନ ଯେଉଁ ମଣିଷ ପାଖରେ ହୋଇଥାଏ, ସେ ସବୁ କାମକୁ ପୂରା କରିଥାଏ। ଆଉ ସେ ଯେକୌଣସି କାମକୁ ଅଧୁରା ଛାଡ଼େନି। ସେ ସବୁ କାମରେ ସଫଳତା ପାଇଥାଏ, କାହିଁକିନା ତାର ପୂରା ଧ୍ୟାନ ତ ତା କର୍ମ ଉପରେ ରହିଥାଏ। ତାପରେ ସେ ଯୁବକ ଋଷିଙ୍କୁ କହିଲେ, ହେ ଗୁରୁଦେବ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ତାପରେ ଋଷି ସେହି ଯୁବକଙ୍କୁ ଉଦାହରଣରେ କହିଲେ, ତମେ ମାନିନିଅ କି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ସେ ବ୍ୟକ୍ତିଙ୍କୁ ପାହାଡ଼ର ଉପରକୁ ଚଢ଼ିବାର ଲକ୍ଷ୍ୟ ଦିଆଗଲା ଆଉ ସେହି ପାହାଡ଼ର ଉପରେ ପହଞ୍ଚିବା ତାଙ୍କର ଶେଷ ଲକ୍ଷ୍ୟ। ତାଙ୍କ ଭିତରୁ ଜଣେ ବ୍ୟକ୍ତି ସେହି ପାହାଡ଼ର ଉପରକୁ ଦେଖିକି ଚାଲୁଥାଏ। ସେଇଠି ଦ୍ୱିତୀୟ ବ୍ୟକ୍ତି ତାର ପୂରା ଧ୍ୟାନ କେବଳ ତା ପାଦ ଉପରେ ଥାଏ। ଯାହାର ଧ୍ୟାନ ପାହାଡ଼ ଉପରେ ରହିଥାଏ, ତାର ଚେତନା ଭବିଷ୍ୟତରେ ବୁଲୁଥାଏ। ଆଉ ଯିଏ ନିଜ ପାଦ ଉପରେ ଧ୍ୟାନ ଦେଇ ଆଗକୁ ଚାଲୁଥାଏ, ସେ ହିଁ ବାସ୍ତବରେ ବର୍ତ୍ତମାନ ଉପସ୍ଥିତ ରହିଥାଏ, କାହିଁକିନା ତାଙ୍କର ପାଦ ବର୍ତ୍ତମାନରେ ହିଁ ଚାଲିଥାଏ। ଆଉ ଯେଉଁ ପାହାଡ଼ର ଶେଷରେ ପହଞ୍ଚିବାର ଲକ୍ଷ୍ୟ ଅଛି, ସେ ତ ଭବିଷ୍ୟର କଳ୍ପନା ହୋଇଥାଏ। ପାହାଡ଼ର ଉପରକୁ ଦେଖିକି ଚାଲୁଥିବା ବ୍ୟକ୍ତି ହୋଇପାରେ ଆଘାତ ପାଇକି ପଡ଼ିଯାଇପାରେ, କିନ୍ତୁ ଯେଉଁ ବ୍ୟକ୍ତି ପାଦ ଉପରେ ଧ୍ୟାନ ଦେଇକି ଆଗକୁ ଚାଲୁଥାଏ, ତାକୁ କେବେ ଆଘାତ ଲାଗିବ ନାହିଁ। ସେ ପାହାଡ଼ର ଶେଷରେ ପହଞ୍ଚି ପାରୁ କି ନ ପହଞ୍ଚି ପାରୁ, କିନ୍ତୁ ସେ ତା ରାସ୍ତାର ଆନନ୍ଦ ଭଲ ଭାବରେ ନେଇଛି। ସେ ତା ପାଦକୁ, ତା ଚାଲିବାକୁ ହିଁ ତା ଧ୍ୟାନ ବନେଇ ନେଇଛି। ତା କର୍ମକୁ ହିଁ ତା ଧ୍ୟାନ ବନେଇ ନେଇଛି। ଆଉ ଏହି ପ୍ରକାର କର୍ମ ମଣିଷକୁ ବହୁତ ଶାନ୍ତି ପହଞ୍ଚେଇଥାଏ। ସେଠୁ ଋଷି ଯୁବକକୁ କହିଲେ, ସବୁଠାରୁ ପ୍ରଥମେ ଯେକୌଣସି କର୍ମ କରୁଛ, ପୂରା ଧ୍ୟାନ ସେଇ କର୍ମରେ ଲଗାଅ। ଇଏ ବହୁତ ସହଜ ହୋଇଥାଏ। ଏହି ଅଭ୍ୟାସ ଆମେ ପ୍ରତ୍ୟେକ ଦିନ କରିପାରିବା। ଯଦି ତୁମେ ଖାଇବା ଖାଉଛ ତ ପୂରା ଧ୍ୟାନ ଖାଇବା ଉପରେ ଲଗେଇ ଦିଅ। ଖାଇବା ଖାଇବା ସମୟରେ ଯଦି କିଛି ବିଚାର ଆସେ ତ ପୁଣି ତମ ଧ୍ୟାନ ଖାଇବା ଉପରେ ନେଇ ଆସ। ରୁଟିକୁ ଚୋବେଇ ଚୋବେଇ ଖାଅ। ଚୋବେଇବା ଉପରେ ଧ୍ୟାନ ଲଗାଅ। ଯଦି ତୁମେ ପାଣି ପିଉଛ, ସେଇ ପାଣି ଉପରେ ଧ୍ୟାନ କେନ୍ଦ୍ରୀୟ କର। ଆରମ୍ଭରୁ ଟିକିଏ ସମସ୍ୟା ଆସିବ। ତୁମର ମନ ବାରମ୍ବାର ବିଚଳିତ କରିବ। ତମେ ବାରମ୍ବାର ବିଚାରରୁ ହଜିଯିବ। ତମକୁ ନିଜେ ଧ୍ୟାନ ରହିବ ନାହିଁ। କିନ୍ତୁ ଯେବେ ଧ୍ୟାନ ଆସିବ, ତମ ଧ୍ୟାନକୁ ତୁରନ୍ତ ଟାଣିକି ବର୍ତ୍ତମାନରେ ମିଶାଅ। ଆଉ ଧୀରେ ଧୀରେ ଅଭ୍ୟାସର ସହିତ ଆପଣଙ୍କ ବିଚାର ଶୂନ୍ୟ ହେବାକୁ ଲାଗିବ। କିନ୍ତୁ ଯେବେ ତମେ ଖାଇବା ଖାଉଥିବ, ତମ ମନରେ କିଛି ନା କିଛି ବିଚାର ଚାଲୁଥାଏ, ତମ ଶରୀର କିଛି ନା କିଛି କାମ କରୁଥାଏ। ସେହି ପ୍ରକାରର ତମ ମନ ଆଉ କୋଉଠି ତ ତମ ଶରୀର ଆଉ କିଛି କାମ କରୁଥାଏ। ଆମର ମନ ଭବିଷ୍ୟର କଳ୍ପନାରେ ଲାଗି ରୁହେ, ପୁଣି କେତେବେଳେ ଅତୀତ ଚିନ୍ତାରେ ଲାଗି ରହିଥାଏ। କିନ୍ତୁ ଯେବେ ଧୀରେ ଧୀରେ ସମୟ ସହିତ କର୍ମ ଉପରେ ଧ୍ୟାନ ଦେବା ଆରମ୍ଭ କରିବ, ତୁମ ମନର ଆଇନା ବିଲକୁଲ ସଫା ହେବାକୁ ଲାଗିବ। ସେହିଭଳି ବିଚାରର କିଛି ବି ଭାବନା ରହିବ ନାହିଁ, ବିଲକୁଲ ସଫା ଦେଖାଯିବ। ଆଉ ଯେବେ ମନ ସଫା ହୋଇଯାଏ ତ ସେଥିରୁ ଆନନ୍ଦର ଝଲକ ଦେଖାଯିବାକୁ ଲାଗେ। ତେବେ ଆମେ ଜାଣିପାରନ୍ତି କି ଜୀବନର ଅସଲି ଆନନ୍ଦ କ'ଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ।